ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। କେମିତି ଅଛ ସବୁ? ବୋର୍ଡ ଏକ୍ଜାମ ମ୍ୟାଥମେଟିକ୍ସର ପାଖେଇ ଆସିଲାଣି ଆଣ୍ଡ I think ସମସ୍ତଙ୍କ ପ୍ରିପାରେସନ୍ ଏବେ ଟପ୍ ଲେଭେଲରେ ଚାଲିଥିବ। କିଛିଟା ଜିନିଷ ଟିକେ ନିଜେ ଚେକ୍ କରିନିଅ କି ତମେମାନେ ଆମର 99% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ସଲ୍ଭ କରିଛ ନା କରିନ, ତମେମାନେ ଆମର unit wise most expected practice ସେଟ୍କୁ solve କରିଛ ନା କରିନ, ତମେମାନେ ଆମର 1 ମାର୍କ PYQ ଯେଉଁଟା 2016ରୁ ଷ୍ଟାର୍ଟ କରି 2022 ପର୍ଯ୍ୟନ୍ତ ୟୁନିଟ୍ ୱାଇଜ୍ ଦିଆହେଇଛି, ତାକୁ ଭଲରେ ପ୍ରାକ୍ଟିସ୍ କରିଛ କି, ଆଣ୍ଡ ତମମାନଙ୍କ ହାତରେ ଏବେ ମାଷ୍ଟର ଫର୍ମୁଲା ସିଟ୍ ଅଛି କି? ଯଦି କିଛି ଏଗୁଡ଼ା ଭିତରୁ ତମେ କରିନ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଫଟାଫଟ ଯାଇକରି ଏବେ ତାକୁ ଡାଉନଲୋଡ୍ କର। ଓକେ, ନେକ୍ସଟ ଯିବା ଆମେ କ'ଣ ନା ଆଜିର ଭିଡ଼ିଓକୁ ଯିବା। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଏତେ ସବୁ ଜିନିଷ ଦେଲା ପରେ ବି ପିଲାମାନଙ୍କର ଏବେ ବି ଡାଉଟ୍ ରହିଛି। ୟେସ୍, ଡାଉଟ୍ ରହିବା ଦରକାର, କାରଣ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଶେଷ ହେଇଯାଏ ୟା ଏଣ୍ଡ ହେଇଯାଏ, ସେତେବେଳେ ତାର ଇମ୍ପ୍ରୁଭମେଣ୍ଟ ବି ଏଣ୍ଡ ହେଇଯାଏ। ୟେସ୍, ତୁମମାନଙ୍କୁ ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବିଲକୁଲ ବି ତୁମେ ଏକ୍ସପେକ୍ଟ କରନି କି ଯେ ତୁମେ ଏକ୍ଜାମ ଯିବ ୱିଥ୍ ଜିରୋ ଡାଉଟ୍ ୟା 100% ପ୍ରିପାରେସନ୍, ସେମିତି କେବେ ବି ହେଇପାରିବ ନାହିଁ। ଠିକ୍ ଅଛି, ତ ପିଲାମାନଙ୍କର ଏଠି କ'ଣ ଡାଉଟ୍ ରହୁଛି ନା ସାର୍, ପିଲାଙ୍କର ଡାଉଟ୍ ରହୁଛି କି ସାର୍ ୟୁନିଟ୍ ୱାନ୍ରେ ଟିକେ ଡିଫିକଲ୍ଟ ଫିଲ୍ ହେଉଛି ଆମକୁ, ଯେତେବେଳେ ଆମେ 4 ମାର୍କ ଆଉ 6 ମାର୍କ କଥା ହଉଛେ। ଯଦି ୟୁନିଟ୍ ୱାଇଜ୍ରେ ୟୁନିଟ୍ ୱାନ୍ରେ ତୁମର ଡାଉଟ୍ ରହୁଛି, ମୁଁ ସେଠି ପଚାରିଲି କି ଯେ ୟୁନିଟ୍ ୱାନ୍ର କେଉଁ ପାର୍ଟରେ ନା ସାର୍ ୟୁନିଟ୍ ୱାନ୍ ତିନିଟା ଚାପ୍ଟର ଅଛି, ଗୋଟେ ହେଉଛି ରିଲେସନ୍ ଫଙ୍କସନ୍, ଗୋଟେ ହେଉଛି LPP, ଗୋଟେ ହେଉଛି ITF। କ'ଣ LPP doubt ରହୁଛି? No sir. କ'ଣ ସାର୍ ITF ରେ? No sir. ଦେନ୍ କୋଉଠି ନା ସାର୍ ରିଲେସନ୍ ଆଣ୍ଡ ଫଙ୍କସନ୍ରେ। ଏଗେନ୍ ମୁଁ ଦେଖିଲି କି ରିଲେସନ୍ ଆଣ୍ଡ ଫଙ୍କସନ୍ରେ 4 ମାର୍କ ଆଉ 6 ମାର୍କ କ୍ୱେଶ୍ଚିନ୍ କୋଉଠୁ ଆସୁଛି ନା ସାର୍ ଗୋଟେ ହଟ୍ ଟପିକ୍ ଅଛି ସେଠି ବାଇନାରୀ ଅପରେସନ୍। ତୁମର ଗୋଟେ ଟପିକ୍ ଅଛି ରିଲେସନ୍ ଆଣ୍ଡ ଫଙ୍କସନ୍ରେ ବାଇନାରୀ ଅପରେସନ୍। ତ ଆଜି ଏଇ ଭିଡ଼ିଓରେ ମୁଁ ଫୋକସ୍ କରୁଛି ବାଇନାରୀ ଅପରେସନରୁ କ'ଣ 4 ମାର୍କ ଆଉ 6 ମାର୍କ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତ ଏଠି ଆମେ କ'ଣ କରିବା ନା ଗୋଟେ 4 ମାର୍କ ଆଉ ଦୁଇଟା 6 ମାର୍କକୁ ଆମେ ଏଠି ଡିସ୍କସନ୍ କରିବା। ସୋ ଚାଲ ଯିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ନା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଏଠି, consider the binary operation on the set 1, 2, 3, 4, 5 defined by A binary operation B। ପିଲାମାନେ ଷ୍ଟାର ମାନେ କ'ଣ ନା binary operation. So A binary operation B is equal to minimum of A, B। A ଆଉ B ଭିତରେ ଯୋଉଟା ମିନିମମ୍ ସେଇଟା ହିଁ ଆମର ଆନ୍ସର ହବ। Okay, A binary operation B ର ଆନ୍ସର କ'ଣ ହବ ନା A binary operation B ର ଆନ୍ସର ହବ minimum of A, B। A ଆଉ B ଭିତରେ ଯୋଉଟା ମିନିମମ୍ ସେଇଟା ହିଁ ଆମର ଆନ୍ସର ହବ। ସେ କହିଛି write the operation table of operation. Yes, okay, binary operation ର ଅପରେସନ ଟେବୁଲ କୁ ଏଠି ବନେଇବାର ଅଛି। ଓକେ, ଆମେ ଟିକେ ଷ୍ଟେପ୍ ୱାଇଜ କରିବା, ତମେ କେମିତି ଏକ୍ଜାମ ଲେଖିବ ତାକି ତମକୁ ଏଟା ଗୋଟେ 4 ମାର୍କ କ୍ୱେଶ୍ଚନ ତମେ ଏକ୍ସପେକ୍ଟ କରିପାରିବ। ସେଇ 4 ମାର୍କ କ୍ୱେଶ୍ଚନ ରେ ତମେ ତାକୁ କେମିତି ଲେଖିଲେ ତମକୁ ଗୋଟେ 4 ମାର୍କରୁ 4 ମାର୍କ ମିଳିବ ନା sir given data or given that A binary operation B, A binary operation B କ'ଣ ଦେଇଛି ପିଲାମାନେ ନା minimum of A comma B। Next କୋଉ ସେଟ୍ ରେ ନା defined on the set, କ'ଣ ସେଟ୍ ଅଛି ନା ସାର୍ 1, 2, 3, 4, 5। ଠିକ ଅଛି, ନେକ୍ସଟ ଯିବା ନା ଆମେ ଆମର ଅଲ୍ଟିମେଟ୍ ଏମ୍ କ'ଣ ନା ଆମର ଅଲ୍ଟିମେଟ୍ ଏମ୍ ହେଉଛି ଅପରେସନ ଟେବୁଲ ବନେଇବା। So make the operation table. So now the required operation table is କ'ଣ ହବ ନା ଗୋଟେ ଆମେ ଟେବୁଲ ବନେଇବାକୁ ପଡ଼ିବ। ଦେଖ କେମିତି ଟେବୁଲଟା ବନେଇବା। Okay, see here, 1 2 3 4 5 6, 1 2 3 4 5 6। ଏଠି ରହିଲା ଆମର ବାଇନାରୀ ଅପରେସନଟା, ଆମର ବାଇନାରୀ ଅପରେଟରଟା। ଆମର କ'ଣ କ'ଣ ସେଟ୍ରେ ଏଲିମେଣ୍ଟ ଅଛି ନା ସାର୍ 1 2 3 4 5। ସେଠି ଲେଖିଦେଲି ମୁଁ 1 2 3 4 5। ଏଠି ବି ଲେଖିଦିଅ କଲମରେ 1 2 3 4 5। ଠିକ ଅଛି। ଓକେ, ଅପରେଟର ସେ କହିଛି ବାଇନାରୀ ଅପରେଟର ଦେଇଛି, ସେ କହିଛି ବାଇନାରୀ ଅପରେସନ କ'ଣ ନା ସାର୍ ବାଇନାରୀ ଅପରେସନ ହେଉଛି କ'ଣ ନା ଆମକୁ ଦେଖିବାର ଅଛି କି ଦୁଇଟା ନମ୍ବର ଭିତରେ ମିନିମମ୍ କୋଉଟା, ଯଦି ପିଲାମାନେ ମୁଁ ଏଇଠି ଫିଲ୍ଅପ୍ କରିବି ଏଟାକୁ, ଯଦି ମୁଁ ଏଇଠି କିଛି ଲେଖିବା ପାଇଁ ଚାହୁଁଛି, ଯଦି ଏଇଟା ହେଉଛି ମୋର ଏ, ଏଇଟା ହେଉଛି ମୋର ବି, ତାହେଲେ ମୋତେ କହିଲ ଗୋଟେ ଜିନିଷ, ଏଠି ମିନିମମ୍, ଏଠି ଆମେ ଲେଖୁଛେ ଏ ବାଇନାରୀ ଅପରେସନ୍ ବି ହେଉଛି ମିନିମମ୍ ଅଫ୍ କ'ଣ ନା ଏ କମା ବି। ଯଦି ଏଠି ମୁଁ କହୁଛି 1 binary operation 1, 1 binary operation 1, 1 1, ଏ ଦୁଇଟା ନେଉଛି। ସୋ 1 ବାଇନାରୀ ଅପରେସନ୍ 1 କେତେ ହେବ ନା sir minimum of 1 comma 1। Minimum 1 comma 1 କେତେ ଆସିବ ନା ସାର୍ 1 ଆସିଲା। ଏବେ ଦେଖ 1 binary operation 2, 1 binary operation 2 ପିଲାମାନେ କେତେ ହେବ? ମିନିମମ୍ ଅଫ୍ 1 ଆଉ 2 ଭିତରେ କୋଉଟା ମିନିମମ୍ ପିଲାମାନେ ନା ସାର୍ 1, ତ ଏଠି 1 ଲେଖିଲ। ସିମିଲାରଲି 1 ଆଉ 3 ଭିତରେ ବାଇନାରୀ ଅପରେସନ୍ କଲେ ମିନିମମ୍ କୋଉଟା ନା ସାର୍ 1। 1 ଆଉ 4 ଭିତରେ ମିନିମମ୍ 1, 1 ଆଉ 5 ଭିତରେ ମିନିମମ୍ ନା ସାର୍ 1। କ୍ଲିୟର? ନେକ୍ସଟ ଚାଲ କଥା ହେବା 2 ଆଉ 1 ଭିତରେ କ'ଣ ମିନିମମ୍। ତ ତୁମେ ତାକୁ ଯଦି ଲେଖିବାକୁ ଚାହିଁବ କେମିତି ଲେଖିବ ଏଠି ନା ସାର୍ 2 ବାଇନାରୀ ଅପରେସନ୍ 1। ସୋ କ'ଣ ହେବ ନା sir minimum of 2 comma 1, answer ହେଉଛି 1। ସୋ 2 ଆଉ 1ର ମିନିମମ୍ କେତେ ନା ସାର୍ 1। 2 ଆଉ 2 ଭିତରେ ମିନିମମ୍ 2, 2 3 ଭିତରେ 2, 2 2, 3 1 ଭିତରେ 1, 3 2 ଭିତରେ 2, 3 3 ଭିତରେ 3, 3 4 ଭିତରେ 3, 3 5 ଭିତରେ 3, 4 1 ଭିତରେ 1, 4 2 ଭିତରେ 2, 4 3 ଭିତରେ 3, 4 4 ଭିତରେ 4, 4 5 ଭିତରେ 4, 5 1 ଭିତରେ 1, 5 2 ଭିତରେ 2, 5 3 ଭିତରେ 3, 5 4 ଭିତରେ 4, 5 5 ଭିତରେ 5। ଇଏ ହେଉଛି ତମର ରିକ୍ୱାୟାର୍ଡ ବାଇନାରୀ ଅପରେସନ୍ ଟେବୁଲ। ବୁଝିପାରିଲ? ସିମ୍ପଲ ଥିଲା, ଯୋଉଠି ତମେ ଆରାମସେ 4 ମାର୍କ ପାଇପାରିବ। ସୋ ୟାକୁ ୱାନ୍ସ ପ୍ରାକ୍ଟିସ କର, ସେକେଣ୍ଡ ଟାଇମ୍ ତମକୁ ଦେଖିବାକୁ ପଡ଼ିବ ନାହିଁ। Okay, so note it down. Let's move to the 6 mark question. କ'ଣ ହେଇପାରିବ ଏଇ ଟପିକ୍ ଉପରେ? ଇଏ ହେଲା ତୁମର ଗୋଟେ କ୍ୱେଶ୍ଚିନ୍ ନମ୍ବର, ଗୋଟେ 6 ମାର୍କର କ୍ୱେଶ୍ଚିନ୍। ଆଣ୍ଡ କ୍ୱେଶ୍ଚିନ୍ ଦେଖିକରି ବିଲକୁଲ ବି ଡରିବାକୁ ନାହିଁ। ଏଠି ଆକ୍ଚୁଆଲି କ୍ୱେଶ୍ଚିନ୍ ବହୁତ ବଡ଼ ଲାଗୁଛି, କ୍ୱେଶ୍ଚିନ୍ ଏଠି ସରିନି, ଆହୁରି ତଳକୁ ବି କ୍ୱେଶ୍ଚିନ୍ ଅଛି। ବଟ୍ ମୁଁ କହିବି ନା, ଏ ହେଉଛି ଗୋଟେ ଚିନ୍ଦି ଚୋର କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, କିଛି ନାହିଁ, ଆରାମସେ ଆମେ ଏବେ ତାକୁ ସଲ୍ଭ କରିବା। କ'ଣ ଦେଇଛି କ୍ୱେଶ୍ଚିନ୍ ପଢ଼ିବା। ଦେଖ, let us consider a binary operation on the set. Set ଦେଇଛି କ'ଣ ନା 1 2 3 4 5 given in the following table. ଏ ଦେଇଛି କ'ଣ ବା ଅପରେସନ ଟେବୁଲ ଦେଇଛି ଆଣ୍ଡ ତା ସହିତ କହିଛି କ'ଣ ନା ଆମକୁ କାଢ଼ିବାର ଅଛି compute 2 binary operation 3 and 2 କ'ଣ binary operation 3 binary operation 4। Okay, 2 binary operation 3 binary operation 3 ଆମେ ଫାର୍ଷ୍ଟ କାଢ଼ିବା, ଚାଲ ତାପରେ ଦେଖିବା ଆମେ ନେକ୍ସଟ ଯିବା। ସୋ ଦେଖ ମୁଁ ଏଠି ତାକୁ ସଲ୍ଭ କରୁଛି ବହୁତ ଇଜିଲି। ତମେ ଯଦି କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରିନ, ଫାର୍ଷ୍ଟ ନୋଟ୍ ଡାଉନ୍ କର, ତାପରେ ଆସ ସଲଭିଂ ପାର୍ଟକୁ। କେମିତି ସଲ୍ଭ କରିବା ପାଇଁ ବହୁତ ଇଜିଲି। ଦେଖ ଏଠି ଫାର୍ଷ୍ଟ ବିଟ୍କୁ ସଲ୍ଭ କରୁଛି। ମୋତେ କ'ଣ କାଢ଼ିବାର ଅଛି ନା 2 binary operation 3 binary operation 3। Ready? ଦେଖ ଏଠି 2 ବାଇନାରୀ ଅପରେସନ୍ 3। ସୋ ଏଇଟା 2 ମୋର, ଏଇଟା ହେଉଛି 3। 2 ଆଉ 3 ଭିତରେ ବାଇନାରୀ ଅପରେସନ୍ ହେଇ କେତେ ମିଳିଛି ନା ସାର୍ 1 ମିଳିଲା। ବୁଝିପାରିଲ? 2 ରହିଲା ଏଠି, ଫାର୍ଷ୍ଟ 2 ରହିଲା କଲମରେ ଦେଖିଦିଅ, 2 କ'ଣ ଏଠି ରହିଲା ଫାର୍ଷ୍ଟ କଲମରେ। ଆଉ ଏଠି ଦେଖ ଫାର୍ଷ୍ଟ ରୋରେ ଦେଖ 3 କରୁଛି ନା ଏଠି ଅଛି। ସୋ 2 ଆଉ 3 ଯୋଉଟା ତାଙ୍କର କମନ୍, ଦେଖ କେମିତି ମୁଁ ଚେକ୍ କରୁଛି, 2 3, ବୁଝିପାରିଲ? କ'ଣ ପଡ଼ିଲା? 1 ପଡ଼ିଲା। ସୋ 2 ଆଉ 3 ର ବାଇନାରୀ ଅପରେସନ୍ କେତେ ଆସିଲା? 1। ସୋ ଏଠି ମୋର ହେଇଗଲା 1 ବାଇନାରୀ ଅପରେସନ୍ 3। ଏବେ 1 କୋଉଠି ଅଛି ନା ଏଇଠି ଅଛି, 3 କୋଉଠି ଅଛି? ଏଇଠି ଅଛି। ସୋ 1 ଆଉ 3 ଭିତରେ ବାଇନାରୀ ଅପରେସନ୍ କେତେ ନା 1। ଅଲ୍ଟିମେଟ୍ ଆନ୍ସର କେତେ ମିଳିଗଲା ନା ଆମର 1। କ୍ଲିୟର? ଇଏ ଥିଲା ଆମର ଫାର୍ଷ୍ଟ ବିଟ୍ର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ'ଣ ପଚାରିଛି? ଆଗେନ୍ ସେକେଣ୍ଡ ପଚାରିଛି sir 2 binary operation 3 binary operation 4। ତ ଟିକେ କଥା ହେବା। ସୋ 2 binary operation 3 binary operation 4। 3 କୋଉଠି ଅଛି ନା ସାର୍ 3 ହେଉଛି ଏଠି, 4 କୋଉଠି ଅଛି ନା ସାର୍ 4 ଅଛି ଏଠି। ସୋ 3 ଆଉ 4 ର ବାଇନାରୀ ଅପରେସନ୍ କ'ଣ ଆସିବ ନା ସାର୍ 1 ଆସିବ। ସୋ ଇଏ ହେଇଗଲା କେତେ ନା sir 1। Again 2 binary operation 1। So 2 କୋଉଠି ଅଛି ନା ସାର୍ ଏଠି, 1 କୋଉଠି ଅଛି ନା ସାର୍ ଏଇଠି। ସୋ 2 ଆଉ 1 ଭିତରେ ବାଇନାରୀ ଅପରେସନ୍ ଆସିବ ନା sir again 1। So this is your answer is 1। ଏ ଥିଲା ଆମର ଫାର୍ଷ୍ଟ ବିଟ୍ର କ୍ୱେଶ୍ଚିନ୍। ଫାର୍ଷ୍ଟ ବିଟ୍ର ଆନ୍ସର ଆମକୁ ମିଳିଗଲା କ'ଣ ନା ସାର୍ ଫାର୍ଷ୍ଟ ବିଟ୍ର ଆମକୁ ଆନ୍ସର ମିଳିଗଲା 1 ଆଣ୍ଡ 1। ଓକେ, ଡନ୍। ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ଦେଖ ସେକେଣ୍ଡ ବିଟ୍ରେ କ'ଣ କହିଛି ନା is binary operation କମ୍ୟୁଟେଟିଭ। ପଚାରିଛି କ'ଣ ନା is ବାଇନାରୀ ଅପରେସନ୍ କମ୍ୟୁଟେଟିଭ୍ ଆମକୁ କେମିତି ସଲ୍ଭ କରିବାକୁ ପଡ଼ିବ ଟିକେ ଦେଖ ଏଠି। ଆମେ କ'ଣ କରିବା ନା ଟିକେ ଆମକୁ ସ୍ପେସ୍ ଦରକାର। ସୋ ଆମେ କ'ଣ କରିବା ଏଠି ନା ଏଠି ଏଇଟାକୁ ଇରେଜ୍ କରିଦେବା ଏଇ ପାର୍ଟଟାକୁ। I think ସମସ୍ତେ ତୁମେ ଲେଖି ସାରିଲଣି ପାର୍ଟ କ'ଣ ଫାର୍ଷ୍ଟ ବିଟ୍ଟାକୁ। ଚାଲ ଆମେ ସେକେଣ୍ଡ ବିଟ୍ ସଲ୍ଭ କରିବା। ସେକେଣ୍ଡ ବିଟ୍ରେ ଦେଖ କ'ଣ ଲେଖିବା ଏଠି। ସୋ ଯେତେବେଳେ ତୁମେ କମ୍ୟୁଟେଟିଭ୍ ପିଲାମାନେ ଚେକ୍ କରିବ, କେମିତି ତୁମେ ଲେଖିବ କମ୍ୟୁଟେଟିଭ୍ ପିଲାମାନେ ହେଲା କ'ଣ ନା ଯଦି a plus b is equal to ତୁମେ କ'ଣ କହିବ ନା ବି ପ୍ଲସ୍ ଏ ୟା a b is equal to b a, ଯୋଉଟା ତୁମେ ନେଉଛ ଯୋଉ ଦୁଇଟାକୁ ତାକୁ ତୁମେ ଉଲ୍ଟେଇ ଦେଲେ ବି ସେଇଆ ହେବା ଦରକାର। ଓକେ, ଠିକ୍ ଅଛି। ସୋ ସେ କହିଛି is binary operation କମ୍ୟୁଟେଟିଭ୍। ତୁମେ କ'ଣ କରିବ ନା ଆମେ ଲେଖିଦେଇପାରିବା ଏଠି for all a comma b belongs to, for all a comma b belongs to set କ'ଣ ଅଛି ସାର୍? ସେଟ୍ ଅଛି 1 2 3 4 5. A binary operation B should be equal to B binary operation A. ବୁଝିପାରିଲ? ତମେ ଏଠି A binary operation B କୁ ଅର ବାଇନାରୀ ଅପରେସନ କୁ, ତମେ ବାଇନାରୀ ଅପରେସନ କୁ କମ୍ୟୁଟେଟିଭ କେମିତି ପ୍ରୁଭ କରିବ ନା ଯଦି ତମର A binary operation B is same as B binary operation A, A binary operation B is equal to same as B binary operation A, ତାହେଲେ ତୁମେ ତାକୁ କ'ଣ କହିବ ନା commutative. Clear? Condition apply. A B କ'ଣ ହେବା ଦରକାର ନା ଏ ବି ସେଇ ସେଟ୍ରୁ 1 2 3 4 5 ଭିତରୁ ହେବା ଦରକାର। ଚାଲ ଆମେ ଗୋଟେଟା ଏକ୍ଜାମ୍ପଲ ନେଇଯିବା ଆଉ ଦେଖିଦେବା। ଯଦି ଆମେ କହୁଛେ ଦେଖ ଏଠି ପିଲାମାନେ, ମୁଁ ଗୋଟେ ରାଣ୍ଡମ୍ ନେଉଛି 2 ଆଉ 3। So 2 binary operation 3, 2 binary operation 3 କେତେ ହେବ ପିଲାମାନେ? 2 ଆଉ 3 ଭିତରେ ବାଇନାରୀ ଅପରେସନ୍ କେତେ? 1। ଟିକେ ଚେକ୍ କଲ, 3 ବାଇନାରୀ ଅପରେସନ୍ 2 କେତେ ହେବ? 3 ବାଇନାରୀ ଅପରେସନ୍ 2। ସୋ 3 2 କେତେ ଆସିଲା ନା ସେଇ 1। ବୁଝିପାରିଲ? ସୋ ଏଠି କ'ଣ ହେଲା ନା ଆମର ଯେଉଁ ଆମକୁ ଯେଉଁଟା ପ୍ରୁଭ୍ କରିବାର ଅଛି a binary operation is equal b binary operation, ସେ କ'ଣ ହେଉଛି ନା ସାଟିସ୍ଫାଏ କରୁଛି। ତାହେଲେ ଆଉ ଗୋଟେ ରାଣ୍ଡମଲି ଆମେ ଚୁଜ୍ କରିବା 4 ଆଣ୍ଡ 2, 4 ଆଉ 2। ସୋ 4 ବାଇନାରୀ ଅପରେସନ୍ 2 କ'ଣ ହେବ ନା ସାର୍ 4 ବାଇନାରୀ ଅପରେସନ୍ 2, 4 ଆଉ 2 ଭିତରେ ଯଦି ବାଇନାରୀ ଅପରେସନ୍ କରୁଛେ ଆମକୁ କେତେ ମିଳୁଛି ନା ସାର୍ 2 ମିଳୁଛି। ତାହେଲେ ଦେଖିବା 2 ବାଇନାରୀ ଅପରେସନ୍ 4 କ'ଣ ହେବ? 2 ବାଇନାରୀ ଅପରେସନ୍ 4। ସୋ 2 4 ଭିତରେ ଆସୁଛି ନା ସେଇ ସେମ୍ 2। ଏଗେନ୍ ଏଠି ବି ଆମର କ'ଣ a binary operation B is equal to b binary operation A କ'ଣ ସାଟିସ୍ଫାଏ କରୁଛି। ତାହେଲେ ଆଉ ଗୋଟେ ନେଇଯିବା ଆମେ ଏକ୍ଜାମ୍ପଲ୍। ଚାଲ ଆମେ କଥା ହେବା 5 ଆଉ 4 ବିଷୟରେ। 5 ଆଉ 4। ସୋ 5 ବାଇନାରୀ ଅପରେସନ୍ 4 ର ଭ୍ୟାଲ୍ୟୁ କେତେ? 5 ଏଠି ରହିଲା, 4 ଏଠି ରହିଲା, 5 ବାଇନାରୀ ଅପରେସନ୍ 4 କେତେ? ସୋ 1। ଚାଲ ଆମେ କଥା ହେବା ଏଠି 4 binary operation 5, 4 binary operation, 4 binary operation 5। So 4 5 କୋଉଟା ରହିଲା? ସେ ଏଗେନ୍ 1 ରହିଲା। So again same. That means ଆମେ କିଛି ବି ଏ ଆଉ ବି ନଉଛେ ରାଣ୍ଡମଲି, କୋଉଠୁ ନଉଛେ ନା 1 2 3 4 5 ଆମ ସେଟ୍ ଭିତରୁ। ତ ସେଠି କ'ଣ ହେଉଛି ନା ପ୍ରୁଭ୍ ହେଇଯାଉଛି କି ଏ ବାଇନାରୀ ଅପରେସନ୍ ବି ର ଭ୍ୟାଲ୍ୟୁ ଯାହା, ବି ବାଇନାରୀ ଅପରେସନ୍ ଏ ର ଭ୍ୟାଲ୍ୟୁ ସେୟା। ସୋ ହେନ୍ସ ଆମେ ଲେଖିପାରିବା hence, okay, binary operation is କ'ଣ ନା କମ୍ୟୁଟେଟିଭ୍। କମ୍ୟୁଟେଟିଭ୍ ପିଲାମାନେ ବୁଝିଲ? ଭେରି ସିମ୍ପଲ୍ ଥିଲା, ଓକେ, ବିଲକୁଲ ବି ଡିଫିକଲ୍ଟ ନୁହଁ। ଏ ଥିଲା ଆମର ସେକେଣ୍ଡ ପାର୍ଟର କ୍ୱେଶ୍ଚନ୍। ଥାର୍ଡ ପାର୍ଟରେ କ'ଣ ପଚାରିଛି କ୍ୱେଶ୍ଚନ୍ ଆମକୁ ନା ସାର୍ ଥାର୍ଡ ପାର୍ଟରେ ପଚାରିଛି compute 2 binary operation 3, binary operation 4, binary operation 5। That means ଏଠି ଆମର ଟୁ ଷ୍ଟେପ୍ ଫର୍ମୁଲା ମାନେ ୟୁଜ୍ ହେବ। କ'ଣ ନା ଫାର୍ଷ୍ଟ ଆମେ ୟା କରିବା, ତାପରେ ୟା କରିବା। କ୍ଲିୟର? ଟିକେ ଦେଖିଦେବା ପିଲାମାନେ, 2 ବାଇନାରୀ ଅପରେସନ୍ 3ଟା କେତେ? ଟେବୁଲ ଦେଖିବା। 2 binary operation 3, 2 3 1। Next କ'ଣ ପଚାରିଛି ନା 4 ଆଉ 5 ଭିତରେ ବାଇନାରୀ ଅପରେସନ୍, 4 5 ଭିତରେ ବାଇନାରୀ ଅପରେସନ୍, 4 5 again 1। So ଲେଖିଦିଅ ଏଠି। ତ 2 ବାଇନାରୀ ଅପରେସନ୍ ହେଉଛି 3 କେତେ? 1। Binary operation 4 5 binary operation କେତେ ନା ସାର୍ 1। ଏଗେନ୍ ଟିକେ ଚେକ୍ କରିଦିଅ, 1 ଆଉ 1 ଭିତରେ ବାଇନାରୀ ଅପରେସନ୍ ହେବ, 1 ଆଉ 1 ଭିତରେ ବାଇନାରୀ ଅପରେସନ୍ ହେବ। ସାର୍ 1 ଆଉ 1 ଭିତରେ ବାଇନାରୀ ଅପରେସନ୍ ଆମର କେତେ ଆସିବ ନା ସାର୍ ଏଗେନ୍ 1। ସୋ ଚାଲ ଏଠି ଲେଖିଦେବା ଆମେ କ'ଣ ନା again this is equal to answer କେତେ ନା ସାର୍ 1। ବୁଝିପାରିଲ? ସୋ ଏଠି ଆମେ ତିନିଟା ଯାକ ବିଟ୍କୁ କମ୍ପ୍ଲିଟ୍ କଲେ। ଫାର୍ଷ୍ଟ ବିଟ୍ ପଚାରିଥିଲା, ସେକେଣ୍ଡ ବାଇନାରୀ ଅପରେସନ୍ ପଚାରିଥିଲା, ସେ ଥାର୍ଡ ବିଟ୍ ବାଇନାରୀ ଅପରେସନ୍ ପଚାରିଛି, ବଟ୍ ସେକେଣ୍ଡ ବିଟ୍ରେ ସେ ପ୍ରୁଭ୍ କରିବାକୁ କହିଛି କି ଯେ ବାଇନାରୀ ଅପରେସନଟା କ'ଣ ନା କମ୍ୟୁଟେଟିଭ୍ ହେବ। ଏଠୁ ଆମେ ତୁମେ 6 ମାର୍କ ତୁମେ ଗୋଟେ ଫୁଲି ପାଇବ ଯଦି ତୁମେ ଏଇ ପ୍ରୋସେସରେ କରୁଛ। ତ ମୋତେ ତୁମେ କୁହ କମେଣ୍ଟ ସେକ୍ସନରେ କ'ଣ ତମମାନଙ୍କୁ ଏଇ କ୍ୱେଶ୍ଚିନ୍ ଡିଫିକଲ୍ଟ ଫିଲ୍ ହେଲା କି? ତମର ନିଜର ଭ୍ୟୁ କମେଣ୍ଟ ସେକ୍ସନରେ ପୁଟ୍ କର। ଓକେ, ଯଦି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା, ଚାଲ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଠି ଆମେ ଆଉ ଗୋଟେ 6 ମାର୍କ କଥା ହେବା କ'ଣ ଭେରାଇଟିର କ୍ୱେଶ୍ଚିନ୍ ହେଇପାରିବ ଏଇ ବାଇନାରୀ ଅପରେସନ୍ ଟପିକ୍ ଉପରୁ। ଚାଲ।
ଓକେ, ସୋ ପିଲାମାନେ, ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ, ଆଉ ଗୋଟେ 6 mark question. But before that ମୁଁ ତୁମମାନଙ୍କୁ ପଚାରିବା ପାଇଁ ଚାହୁଁଛି କି ରିଏଲି ଯେଉଁ ଭିଡ଼ିଓ ମୁଁ ବନଉଛି, ଯେଉଁ ମେହନତ ମୁଁ ତୁମମାନଙ୍କ ପାଇଁ କରୁଛି, ସେଟା ତୁମ ପାଇଁ ରିଏଲି ହେଲ୍ପଫୁଲ୍ ହେଉଛି ନା ଗୋଟେ ଫାଲତୁରେ ଟାଇମ୍ ୱେଷ୍ଟ ହେଉଛି? ଯଦି ତୁମମାନେ କିଛି ଲର୍ନ କରୁଛ, ଯଦି ତୁମମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମ୍ୟାକ୍ସିମମ୍ ସେୟାର କର, ଲାଇକ୍ କର। ଦେନ୍ ମୋତେ ଜଣା ପଡ଼ିବ କି ନାଇଁ ରିଏଲି ତୁମକୁ ପସନ୍ଦ ଆସୁଛି। ଆଣ୍ଡ ତା ସହିତ ଇଏ ବି କମେଣ୍ଟ କର କି ତୁମର ଆଉ କ'ଣ ଅସୁବିଧା ରହୁଛି ୟା ଆମେ ଆଉ କାହା ଉପରେ ଭିଡ଼ିଓ ବନେଇଲେ ତୁମ ପାଇଁ ହେଲ୍ପଫୁଲ୍ ହେବ ତୁମର କମିଂ ଏକ୍ଜାମ୍ ପାଇଁ। ସୋ ଚାଲ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, 6 ମାର୍କ କ୍ୱେଶ୍ଚିନ୍ଟାକୁ ଆମେ କେମିତି ହ୍ୟାଣ୍ଡେଲ କରିବା। ଏଠି ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ଟିକେ ପଢ଼ିବା, ତାପରେ ଆମେ କ୍ୱେଶ୍ଚିନ୍କୁ ଆଟାକ୍ କରିବା। କ୍ୱେଶ୍ଚିନ୍ ଦେଇଛି, define a binary operation on the set। Set ଦେଇଛି 0 1 2 3 4 5 as କ'ଣ ଦେଇଛି ଏଠି ନା ସେଠି ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଥିଲା a binary operation b is equal what? Minimum of a comma b। ଏଠି ସେ ଟିକେ କମ୍ପ୍ଲିକେଟେଡ୍ କରିକି ଦେଇଛି। ସେ କମ୍ପ୍ଲିକେଟେଡ୍ କରିବା ପାଇଁ ଚାହିଁଛି, ବଟ୍ ଆମେ ତାକୁ କ୍ରାକ୍ କରିଦେବା। ଦେଖ କ'ଣ ଅଛି ନା ସେ କହିଛି ଏ ବାଇନାରୀ ଅପରେସନ ବି ର ଭ୍ୟାଲୁଟା ଏ ପ୍ଲସ୍ ବି ହେଇପାରିବ ୟା a plus b minus 6 ହେବ। କାହା ଉପରେ ଡିପେଣ୍ଡ କରୁଛି ନା ଯଦି ଏ ପ୍ଲସ୍ ବିଟା ଲେସ୍ ଦାନ୍ 6 ହେଲା, ଯଦି ଏ ପ୍ଲସ୍ ବିଟା ଲେସ୍ ଦାନ୍ 6 ହେଲା, ତାହେଲେ ଆନ୍ସର ଏ ପ୍ଲସ୍ ବି ହେବ। ଯଦି ଏ ପ୍ଲସ୍ ବିଟା ଭ୍ୟାଲ୍ୟୁଟା greater than equal to 6 ହେଲା, ମାନେ 6 ହେଲା ୟା ତାଠୁ ବଡ଼ ହେଲା, ତାହେଲେ ଆନ୍ସରଟା ହେବ a plus b minus 6 ହେବ। ଖତମ, ଭେରି ସିମ୍ପଲ। ମୁଁ କରୁଛି ତାକୁ ଡାଇଗ୍ରାମ ମୁଁ କରୁଛି, ତମେ ଦେଖ, ଫଲୋ କର, ଆରାମସେ ହେବ। Nothing is there, very easy. ଦେଖ, ଆମେ ଟେବୁଲ ବନେଇବା 0 1 2 3 4 5 ଆଉ 0 1 2 3 4 5 ଗୋଟେ ରହିବ କ'ଣ ନା କର୍ଣ୍ଣରରେ ବାଇନାରୀ ଅପରେସନଟାକୁ ଆମେ ରଖିବା। So see here. Okay, ସାତଟା ରୋ କଲି, ସାତଟା କଲମ କରିଦେବ। 2 3 4 5 6 7। ବାଇନାରୀ ଅପରେସନ ଏଠି ଲେଖିଲି। କ'ଣ କ'ଣ ଏଲିମେଣ୍ଟ ଅଛି ନା 0 1 2 3 4 5। 0 1 2 3 4 5, 0 1 2 3 4 5। ନେକ୍ସଟ କଥା ହେଲା, ଏବେ ଆମେ ଆକ୍ଚୁଆଲି ଦେଖିବା ଆମେ ଆମର ଅପରେସନ ଟେବୁଲଟାକୁ କେମିତି ବନେଇବା। A binary operation B ମାନେ ଯଦି ମୁଁ କହୁଛି 0 binary operation 0, so 0 0 binary operation କରିବ ତ ଫାର୍ଷ୍ଟ କ'ଣ କର ନା ତାକୁ ଆଡ୍ କରିଦିଅ। ସୋ 0 ପ୍ଲସ୍ 0 କେତେ? ଆଚ୍ଛା, 0। 0ଟା କ'ଣ ଲେସ୍ ଦାନ୍ 6 କି? ହଁ ସାର୍, ଲେସ୍ ଦାନ୍ 6, ତେଣୁ ଆନ୍ସର ହେବ ସେଇ 0। 0 plus 1 0, binary operation 1। So 0 plus 1 କେତେ ନା ସାର୍ 1। 1ଟା କ'ଣ ସାର୍ ଲେସ୍ ଦାନ୍ 6 କି? ହଁ sir, less than 6 first case ଯାଉଛି। ସୋ ଆନ୍ସର କେତେ ହେବ ନା ସାର୍ ସେଇ ଏ ପ୍ଲସ୍ ବି ମାନେ କ'ଣ 0 ପ୍ଲସ୍ 1 1 ହେବ। 0 plus 2 2, less than 6? Yes sir, so answer 2 ହେବ। 0 plus 3 3, less than 6? Yes sir, 3 ହେବ। 0 plus 4 4, less than 6? Yes sir, 4 less than 6. So 0 plus 5 5, less than 6 କି? ହଁ ସାର୍, ଲେସ୍ ଦାନ୍ 6, ତେଣୁ ଆନ୍ସର କ'ଣ ହେବ? ସେଇ 5 ହେବ। ରେଡି? ନେକ୍ସଟ ଚାଲ। 1 plus 0 1, sir, less than 6 କି? ହଁ, ଲେସ୍ ଦାନ୍ 6, ସୋ ଆନ୍ସର ହେବ 1। 1 plus 1 2, less than 6? Yes sir, less than 6. 1 plus 2 3, less than 6. 1 plus 3 less than 6. 1 plus 4 less than 6. 1 plus 5 less than 6 କି? ନାଇଁ। 1 ପ୍ଲସ୍ 5 ଆମର ତ ଭାଇ ଏଠି 6 ହେଉଛି, ତମର କ'ଣ ହେଉଛି ଦେଖ। ସୋ 1 ପ୍ଲସ୍ 5 6 ହେଉଛି। ସୋ 6ଟା କ'ଣ ଲେସ୍ ଦାନ୍ 6? ନାଇଁ, 6 is equal to 6, equal to କେସେ ପଳେଇ ଆସିଲା। ତ 6 is equal to 6 ଯଦି ହଉଛି ତାହେଲେ ଆନ୍ସର କ'ଣ ହେବ ନା sir a plus b minus 6, that means 1 plus 5 minus 6। 1 plus 5 କେତେ? 6। 6 ମାଇନସ୍ 6 କେତେ? 0। ରେଡି? ଏଇଠି ଥିଲା ପଏଣ୍ଟଟା। 2 plus 0 2 direct, 2 plus 1 3, 2 plus 2 4, 2 plus 3 5, 2 plus 4 6। ତେଣୁ କ'ଣ କରିବ? ଯଦି 6 ଆସିଯାଉଛି, 6 ରୁ ବଡ଼ ଆସିବ, କ'ଣ କରିବ ନା 6 ସବଟ୍ରାକ୍ଟ କରିବ। So 2 plus 4 6, 6 minus 6 0, 2 plus 5 7, 7 minus 6 1। ଖେଳ ଏଇଠି ହେଉଛି, ବୁଝିପାରିଲ? ନେକ୍ସଟ ଚାଲ। 3 plus 0 3, 3 plus 1 4, 3 plus 2 5, 3 plus 3 6। ତେଣୁ କ'ଣ ହେବ ନା 6 minus 6 0, 3 plus 4 7, 7 6 1, 3 plus 5 8, 8 minus 6 2। 4 plus 0 4, 4 plus 1 5, 4 plus 2 6, 4 plus 3 7, 4 plus 4 8, but 8 minus, ଆରେ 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 ଆରେ, ରହିଯା ରହିଯା ରହିଯା, ମିଷ୍ଟେକ୍ କରିଦେଲି। ଫ୍ଲୋରେ ମିଷ୍ଟେକ୍ ହେଇଗଲା। କ'ଣ ହେଇଗଲା ମିଷ୍ଟେକ୍? ଏଇଠି ମିଷ୍ଟେକ୍ ହେଇଛି, ଏଇ ଘରେ ମିଷ୍ଟେକ୍ ହେଇଛି। 4 ପ୍ଲସ୍ 2 6, ତେଣୁ 6 ଆସିଲା କ'ଣ କରିବା? 6 ସବଟ୍ରାକ୍ଟ କରିବା, ସୋ 0। 4 ପ୍ଲସ୍ 3 7, 7 ମାଇନସ୍ 6 କେତେ ହେବ ନା ସାର୍ 1।
4 plus 4 8, 8 minus 6 କେତେ ନା 2। 4 plus 5 9, 9 minus 6 କେତେ ନା 3। Yes, so be careful, be careful. So 5 plus 0 5, 5 plus 1 6, so 6 minus 6 0, 5 plus 2 7, 7 minus 6 1, 5 plus 3 8, 8 minus 6 2, 5 plus 4 9, 9 minus 6 3, 5 plus 5 10, 10 minus 6 4. That's all, that's all, that's all. Done. Operation table ବନିଗଲା। Next କ'ଣ କହିଛି ପିଲାମାନେ ନା, show that 0 is the identity for the operation. 0 is the identity for the operation. ଗୋଟେ ଜିନିଷ ନୋଟିସ୍ କର, ମୁଁ ଲେଖୁଛି, ଲେଖ କ'ଣ ନା ଲେଖ as a binary operation 0, a binary operation 0, କିଛି ଗୋଟେ ତମେ ବାଇନାରୀ ଅପରେସନ 0 ସହିତ କର। 1 ବାଇନାରୀ ଅପରେସନ 0 କେତେ? 1 binary operation 0 1, 2 binary operation 0 2, 3 binary operation 0 3, 4 binary operation 0 4, 5 binary operation 0 5। So a binary operation 0 କ'ଣ ଅଛି ନା ସବୁବେଳେ ତୁମର ଏ ମିଳୁଛି। 2 ବାଇନାରୀ ଅପରେସନ 0 2 ହିଁ ମିଳୁଛି, 3 ବାଇନାରୀ ଅପରେସନ 0 3 ହିଁ ମିଳୁଛି, 4 ବାଇନାରୀ ଅପରେସନ 0 4 ହିଁ ମିଳୁଛି। ଆଉ ଗୋଟେ ଜିନିଷ ଦେଖ, 0 ବାଇନାରୀ ଅପରେସନ ଏ କର, ଆଗ 0 ନେ, 0 binary operation A, so 0 binary operation 0 0, 0 binary operation 1 1, 0 binary operation 2 2, 0 binary operation 3 3, 0 binary operation 4 4, 0 binary 5 5। ଆଉ 0 binary operation A କଲା ପରେ ବି ଏ ମିଳୁଛି। So as a binary operation 0 ର ଭ୍ୟାଲ୍ୟୁ a yeah 0 binary operation a ର ଭ୍ୟାଲ୍ୟୁ ବି ସେଇ a, ଆମେ ଲେଖିଦେବା କ'ଣ ନା hence 0 is the identity for the operation, identity for the operation. Ready, ready, ready? Yes or no? So ଏ ଥିଲା ଆମର ଥାର୍ଡ କ୍ୱେଶ୍ଚିନ୍, ଯୋଉଟା ଗୋଟେ 6 ମାର୍କର କ୍ୱେଶ୍ଚିନ୍ ତମେ ଏକ୍ସପେକ୍ଟ କରିପାରିବ। ସୋ କ୍ୱେଶ୍ଚିନ୍କୁ ବହୁତ ହି ବଢ଼ିଆ ସେ ପ୍ରାକ୍ଟିସ୍ କର, ପାଠକୁ ବୁଝ। ବାରମ୍ବାର ମୁଁ କହୁଛି ପିଲାମାନେ, ମୁଁ ତୁମମାନଙ୍କୁ କେବେ ଦଉନି କି ଯେ 100% guarantee question, that means ମୁଁ ଯାହା କ୍ୱେଶ୍ଚିନ୍ ବନଉଛି ସେଇଟା ତୁମର ଏକ୍ଜାମରେ ଆସିଯିବ। ୟେସ୍, କିଛି ପରିମାଣରେ ଚାନ୍ସ ଅଛି, ଆମର ଲକ୍ ସାଥ ଦେଉଛି, ତମ ଲକ୍ ସାଥ ଦେଉଛି, ତାହେଲେ ସେଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆସିବ। ବଟ୍ ମ୍ୟାଥମେଟିକ୍ସରେ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆସିବା ଲିଟିଲ୍ ଲିଟିଲ୍ ଡିଫିକଲ୍ଟ। ଆମେ ଏଇଭଳିଆ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବା। ଏଠି ଗୋଟେ ସେଟ୍ ଦେଇଛି 0 1 2 3 4 5, ମେ ବି ସେଠି ଦେଇଥିବ 4 5 6 7 8। ସେଠି ଦେଇଥିଲା ଗୋଟେ question binary operation of minimum of a comma b, କୋଉଠି ଦେଇଥିବ ମାକ୍ସିମମ୍। ସୋ ସ୍ଲାଇଟ୍ ଚେଞ୍ଜେସ୍ ରହିବ, ବଟ୍ ସେମ୍ ଫ୍ରେମ୍ର ସେମ୍ ଷ୍ଟ୍ରକ୍ଚରର କ୍ୱେଶ୍ଚିନ୍ ଆମେ ଏକ୍ସପେକ୍ଟ କରିପାରିବା। Are you all getting? So ତମର କାମ ହେଲା କି ଯେ ଏବେ ଯେଉଁ ରହିଲା ଆଉ ତୁମର 3 to 4 days exam ରହିଛି, ତମେ ତୁମର ବେଷ୍ଟ ପ୍ରଡ୍ୟୁସ୍ କର, ବେଷ୍ଟ ଟାଇମ୍ ୟୁଟିଲାଇଜ୍ କର, ବିଲକୁଲ ବି ଟାଇମ୍ ବର୍ବାଦ କରନି, ମ୍ୟାକ୍ସିମମ୍ ମେହନତ କର, ଏକ୍ଜାମ୍ ବହୁତ ହି ଭଲ ହେବ, ସେଟା ହେଉଛି ମୋର ବିଶ୍ୱାସ ଆଉ ଏକ୍ସପେରିଏନ୍ସ। ଓକେ, ପଢ଼ତେ ରହୋ, ଏକ୍ଜାମ୍ ବହୁତ ବଢ଼ିଆ ହେବ। ଜୟ ଜଗନ୍ନାଥ।